ହ୍ୟାଲୋ ଫ୍ରେଣ୍ଡସ୍, ଗତ 2 ଦିନ ତଳେ ଭୁବନେଶ୍ୱରରେ ହୋଇଥିଲା ପ୍ରବଳ ବର୍ଷା। ତେବେ ବର୍ଷା ପରେ ସେଠାରେ ସୃଷ୍ଟି ହୋଇଥିଲା କୃତ୍ରିମ ବନ୍ୟା। ତେବେ ଏହି ବନ୍ୟାକୁ ଦେଖିକିରି ଆମର ଜଟଣୀ ବିଧାୟକ ସୁର ଭାଇ କିପରି ତାତିଲେ ଟିକେ ଦେଖି ନିଅନ୍ତୁ।
ଯଦି ତମେ କିଛି ନ କରିବ, ତମକୁ ସେଇ ପାଣିରେ ସିଙ୍ଗି ବୁଡ଼ା ପୁରେଇବୁ, ସେଇ ନାଳି ପାଣିରେ ସିଙ୍ଗି ବୁଡ଼ା ଦବୁ। ଅୟ ସଞ୍ଜୟ ସିଂ, ଦୁନିଆ ପଇସା ଖାଇଦିଏ ଆଇଲୁ 10,000 କୋଟି ଜଟଣୀ ନିର୍ବାଚନ ଭଳି ଖୋର୍ଦ୍ଧା ଭୁବନେଶ୍ୱରରୁ। ଇଆଡ଼େ ମ୍ୟୁନିସିପାଲିଟି କର୍ପୋରେସନ କମିଶନର, ଇଆଡ଼େ ବିଡିଏ ଭିସି, ସ୍ମାର୍ଟ ସିଟିର ହଉଛୁ ଡାଇରେକ୍ଟର ଜେନେରାଲ। କ'ଣ ଭାଇ, କାଲି ଇସ୍କନ ପାଖେ ଗାଡ଼ି ବୋହି ଭାସି ଯାଇଛି, ତିନିଟା କାର ଭାସି ଯାଇଛି, ବବି ଖାଲଟି ଭାସି ଯାଇଛି, ରସୁଲଗଡ଼ରେ ଭାସି ଯାଇଛି, ବରଗଡ଼ରେ ଭାସି ଯାଇଛି, ଓଲ୍ଡ ଟାଉନରେ ଭାସି ଯାଇଛି, ଚଷାସାହି ମୁଣ୍ଡରେ, ବରମୁଣ୍ଡାରେ ଭାସି ଯାଇଛି, ନୟାପଲ୍ଲୀରେ ଭାସି ଯାଇଛି, ଜାଗମରାରେ ଭାସି ଯାଇଛି, ସତ୍ୟନଗରରେ ଭାସି ଯାଇଛି, ମାଳିସାହିରେ ଭାସି ଯାଇଛି। କ'ଣ ପାଇଁ କ'ଣ କରୁଛୁ ଭାଇ ସଞ୍ଜୟ ସିଂ? କ'ଣ ସାହାଯ୍ୟ କରିଛୁ? କ'ଣ ସ୍ମାର୍ଟ ସିଟି କ'ଣ ହେଇଛି କାମ ଭୁବନେଶ୍ୱରର? କ'ଣ ବିଡିଏ କରିଛି? କ'ଣ କରିଛି ମ୍ୟୁନିସିପାଲିଟି କର୍ପୋରେସନ? ତେଣୁ ଆପଣଙ୍କ ଜରିଆରେ ମୁଁ ନିବେଦନ କରୁଛି, ପାଣି ନିଷ୍କାସନ କରିବା ପାଇଁ ବ୍ୟବସ୍ଥା କର। ଆଉ ଯେଉଁ ବର୍ଷା ଆସିବ, ଯଦି ପାଣି ହୁଏ, ଯଦି ତମେ କିଛି ନ କରିବ, ତମକୁ ସେଇ ପାଣିରେ ସିଙ୍ଗି ବୁଡ଼ା ପୁରେଇବୁ, ସେଇ ନାଳି ପାଣିରେ ସିଙ୍ଗି ବୁଡ଼ା ଦବୁ। ସଞ୍ଜୟ ସିଂ, ମୁଁ ନିଜେ ଖାଲି ତୋତେ ବୁଡ଼େଇବି ଉଠେଇବି, ବୁଡ଼େଇବି।